ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ବାନ୍ଧବୀ କଶିଶ ଦାସଙ୍କ ବଡ଼ ଖୁଲାସା। କହିଲେ, ସମୀର ସାର୍ଙ୍କ ନାଁରେ ଅଭିଯୋଗ ପରେ ସୋସିଆଲ ମିଡିଆରେ ପୀଡ଼ିତା ହେଉଥିଲେ ଟ୍ରୋଲ। ଅଘଟଣର ଘଣ୍ଟାଏ ପୂର୍ବରୁ ଖୁସି ଥିଲେ, ହେଲେ ପ୍ରିନ୍ସିପାଲଙ୍କ ଚାମ୍ବର ବୈଠକ ଦେଇଥିଲା ଶକ୍ତ ଧକ୍କା। ଛାତ୍ରୀ ଆତ୍ମାହୁତି ଘଟଣାରେ ସବୁ ଦିଗରୁ ଚାଲିଛି ତଦନ୍ତ। କ୍ରାଇମବ୍ରାଞ୍ଚ ସହ ୟୁଜିସି ଏବଂ ଉଚ୍ଚଶିକ୍ଷା ବିଭାଗ ଟିମ୍ କରୁଛନ୍ତି ଛାନଭିନ। ପୀଡ଼ିତାଙ୍କ ଘରକୁ ଯାଇ ବାପା ମାଙ୍କର ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। କଲେଜରେ ଆଇସିସି ସଦସ୍ୟଙ୍କୁ ଉଚ୍ଚଶିକ୍ଷା ଟିମ୍ର ପଚରା ଉଚୁରା। ଛାତ୍ରୀ ମୃତ୍ୟୁକୁ ନେଇ ସରକାରଙ୍କ ଉପରେ କମୁନି ଚାପ। ଆଗକୁ ପୁଣି ବଡ଼ ଆନ୍ଦୋଳନ ପାଇଁ ସଜ ହେଉଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ଭାବମୂର୍ତ୍ତି ରକ୍ଷା ନେଇ ଉଚ୍ଚଶିକ୍ଷା ବିଭାଗରେ ହୋଇପାରେ କି ବଡ଼ ଆକ୍ସନ, ବଢ଼ିଲା ଚର୍ଚ୍ଚା। ଜଳୁଥିଲେ ଛାତ୍ରୀ, ଦେଖୁଥିଲେ ସମସ୍ତେ, ପାଖରେ ଥାଇ ବି ଅଗ୍ନି ନିର୍ବାପକ ଯନ୍ତ୍ର କେହି କରିନଥିଲେ ବ୍ୟବହାର। ପ୍ରିନ୍ସିପାଲଙ୍କ ଚାମ୍ବର ବାହାରେ ଜଳୁଥିବା ଛାତ୍ରୀଙ୍କୁ କେଉଁଠୁ ବି ମିଳିଲାନି ସାହାରା। ଏଫଏମ୍ କଲେଜ ଅଘଟଣ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅକଲ ଗୁଡୁମ। ଘଣ୍ଟାକ ଭିତରେ ପ୍ରତ୍ୟାହାର କରିନେଲେ ମହିଳା ସୁରକ୍ଷା ସମ୍ପର୍କିତ ନିର୍ଦ୍ଦେଶନାମା। କହିଥିଲେ, ସନ୍ଧ୍ୟା 5:30 ପରେ କର୍ମକ୍ଷେତ୍ରରେ ରହିପାରିବେନି ଅଧ୍ୟାପିକା, ମହିଳା କର୍ମଚାରୀ କି ଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ କୁମ୍ଭୀର ଆତଙ୍କ। ବ୍ରାହ୍ମଣୀର ବନ୍ୟା ପାଣିରେ ଗାଁ ପାଖକୁ ପଶି ଆସିଛନ୍ତି କୁମ୍ଭୀର। 14 କୁଲାଟ ଅଞ୍ଚଳରେ ବିଲରେ କୁମ୍ଭୀର ବୁଲୁଥିବା ଦେଖି ଲୋକେ ଛାନିଆ। ପାଣି ଘେରରେ ବହୁ ଲୋକ। ସିରିଆ ଉପରେ ଇସ୍ରାଏଲର ବଡ଼ ହମଲା। ଏୟାର ଷ୍ଟ୍ରାଇକ୍ ପରେ ଆରମ୍ଭ ହେଲା ଗ୍ରାଉଣ୍ଡ ଅପରେସନ। ସୀମାରେ ପଶିଲା ସେନା ଟ୍ୟାଙ୍କ। ନେତାନ୍ୟାହୁ କହିଲେ, ବିଦ୍ରୋହୀଙ୍କୁ ସମାପ୍ତ କରିବା ଏକମାତ୍ର ଲକ୍ଷ୍ୟ।
ହେଡଲାଇନ୍ସର ପ୍ରାୟୋଜକ।